ଆପଣମାନେ ଜାଣିଛନ୍ତି କି ବାବା ସାହେବ ଆମ୍ବେଦକର 1933ରେ ସନ୍ଦେଶ କ'ଣ ଦେଇଥିଲେ? ତାଙ୍କ ମେସେଜ କ'ଣ ଥିଲା? ସେ କାହିଁକି 18 ଫେବୃଆରୀ 1933 ମସିହାରେ ବହୁଜନ ସମାଜ ପ୍ରତି, ଶୂଦ୍ର ସମାଜ ପ୍ରତି ସତର୍କବାଣୀ ପ୍ରଦାନ କରିଥିଲେ? ତାଙ୍କ ସତର୍କବାଣୀ କ'ଣ ଥିଲା? ସେ କାହିଁକି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଆଗାମୀ ଜୀବନରେ କି ପ୍ରକାର ସଂଘର୍ଷ କରିବେ, ତାର ସତର୍କବାଣୀ ବା ଆଦେଶ କ'ଣ ପାଇଁ ସେ ଦେଉଥିଲେ? ତାଙ୍କ ଭଲ୍ୟୁମ୍ 17 ପାର୍ଟ ଥାର୍ଡ଼ରେ ସେ କହିଛନ୍ତି, ଭଗବାନଙ୍କୁ ପୂଜା କରିବା ଅପେକ୍ଷା ଆପଣ ନିଜେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଓ ଚିକିତ୍ସାର ବ୍ୟବସ୍ଥା କରିବା ପାଇଁ ସମୟ ବର୍ବାଦ କର। ସେ ପୁଣି ଆମକୁ କହିଛନ୍ତି ସେଦିନ, ଆମକୁ ହିନ୍ଦୁ ଧର୍ମ ମଧ୍ୟରେ ସମାନତା ଆବଶ୍ୟକ। ଯଦି ସମାନତା ନାହିଁ, ସେଠି ରହିବାର ଆମର କୌଣସି ଆବଶ୍ୟକତା ନାହିଁ। ବର୍ଣ୍ଣ ବ୍ୟବସ୍ଥା ସମାପ୍ତ ନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଜୀବନ ଦୁଃଖମୟ ହେବ। ପୁଣି ବାବା ସାହେବ କହୁଥିଲେ, ଉଚ୍ଚ ଜାତିକୁ ସମସ୍ତ ସୁବିଧା ଦିଆଯାଉଛି ବର୍ଣ୍ଣ ବ୍ୟବସ୍ଥାରେ, କିନ୍ତୁ ନୀଚ ଜାତିକୁ ସଦାସର୍ବଦା ଅଭାବ, ଅନାଟନ ଓ ଦୁଃଖରେ ବଞ୍ଚିବାକୁ ଦିଆଯାଉଛି। ଏହା ଅନ୍ୟାୟ ଅଟେ। ଦଳିତ ସଂଗଠନ ବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ନିଜ ସଂଗଠନକୁ ଖଣ୍ଡ ଖଣ୍ଡ କର ନାହିଁ। ଯଦି ତୁମେ ଖଣ୍ଡ ଖଣ୍ଡ କରୁଛ, ତାହା ଏହା ତୁମମାନଙ୍କୁ ଧ୍ୱଂସ ଆଡ଼କୁ ଟାଣି ନେବ। ସବୁବେଳେ ଏକତ୍ରିତ ହୋଇ ସଂଗ୍ରାମ କର। ପୁଣି ବାବା ସାହେବ କହିଥିଲେ, ସବୁବେଳେ ତୁମ ଚାରିପାଖର ସ୍ଥିତି ପରିସ୍ଥିତିକୁ ଅଧ୍ୟୟନ କର ଏବଂ ସେଇ ଅନୁଯାୟୀ ନିଜକୁ ପ୍ରସ୍ତୁତ କର। ମାହାଡ଼ ସତ୍ୟାଗ୍ରହ ଓ ନାସିକ ସତ୍ୟାଗ୍ରହକୁ କେବେ ବି ଭୁଲ ନାହିଁ, କାରଣ ନାସିକ ସତ୍ୟାଗ୍ରହ ଆମ ପାଇଁ ରାଜନୈତିକ ଅଧିକାରର ରାସ୍ତା ଖୋଲିଦେଲା। ଲଣ୍ଡନ ଓ ଟାଇମ୍ ଅଫ୍ ଇଣ୍ଡିଆରେ ପତ୍ରିକାମାନଙ୍କୁ ପ୍ରତିଦିନ ଛାପିଲା। ଏହା ଆମ ପାଇଁ ଅଧିକାର ଆଣିଦେଲା। ତୁମ ଅପମାନ ହେଲେ ଅନ୍ୟ କାହାରିକୁ ଗର୍ବ ଲାଗେ। ସେ କାହାରି କିଏ? ସେ ଉଚ୍ଚ ଜାତିର ବ୍ୟକ୍ତିକୁ ଗର୍ବ ଲାଗେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଯଦି ଅପମାନିତ ହୁଏ, ଉଚ୍ଚ ଜାତିର ବ୍ୟକ୍ତିକୁ ଗର୍ବ ଅନୁଭବ ହୁଏ। ତୁମ ଦୁଃଖ, ଦରିଦ୍ର, ଅପମାନ ପୂର୍ବ ଜନ୍ମର ଫଳ ବୋଲି ତୁମକୁ ଭୂତେଇ ଦିଆଯାଏ, କିନ୍ତୁ ବାସ୍ତବରେ ଏହା ଧର୍ମ ନାଁରେ ଏକ ଠକ। ତେଣୁ ଏହାର ବାସ୍ତବତାକୁ ବୁଝିବା ନିହାତି ଦରକାର। ବାବା ସାହେବ ଆମ୍ବେଦକର ଏ କଥା କହିଲେ। ଆଜି ତୁମର ଜମିହୀନ ତୁମେ ଏଇଥିପାଇଁ ନା ତୁମ ଜମିକୁ ସେମାନେ ବଳପୂର୍ବକ ଛଡ଼େଇ ନେଉଛନ୍ତି। ଯାହା ବି କ'ଣ ଜମି ଖଣ୍ଡାକ ଅଛି, ଆଗାମୀ ଦିନରେ କିଛି ରହିବ ନାହିଁ। ତେଣୁ ଏକଜୁଟ ହେବା ବହୁତ ଜରୁରୀ। ତୁମର ପୋଷ୍ଟ ଆଜି ତୁମ ପାଖରେ ନାହିଁ।